ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫ୍ ଷ୍ଟାଇଲକୁ ସ୍ୱାଗତ। ତ ଆମେ କାଲି ସନ୍ଧ୍ୟାବେଳେ ଯାଇଥିଲୁ ଭୁବନେଶ୍ୱରରେ ଭେନ୍ୟୁସ୍, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ ଆଉ ଭେଜ୍, ପିଓର ଭେଜ୍ ରେଷ୍ଟୁରାଣ୍ଟ। ତ ମୁଁ, ମୋ ଭଉଣୀ, ମୋ ଭିଣେଇ ଆଉ ମୋ ଭଣଜା, ଭାଣିଜୀ ଆଉ ମୋ ମିସେସ୍ ଯାଇଥିଲୁ ବୁଲିବାକୁ। ତ ଭାବିଲୁ ମାର୍କେଟ ଯାଇଛୁ ବୁଲିବାକୁ, ତ ଭଲ ରେଷ୍ଟୁରାଣ୍ଟରେ ଖାଇବା ଗୋଟେ। ତ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଲୁ, ଆସି ବସିଛୁ ରେଷ୍ଟୁରାଣ୍ଟ ଦେଖୁଥିବେ। ଆଉ କାଲି ସିଟ୍ ବି ଏତେ ନଥିଲା। ଆମେ ଭାବୁଥିଲୁ ଗୋଟେ ସିଟ୍ରେ ଯେମିତି 6-7 ଜଣ ବସନ୍ତି ଗୋଟେ ଲାଇନ୍ରେ, ସେଇଭଳିଆ କିନ୍ତୁ ନଥିଲା। ସେଭଳିଆ ସବୁ ଭେକେନ୍ସି କିଛି ନଥିଲା, ସବୁ ଫିଲ୍ଅପ୍ ହେଇଯାଇଥିଲା। ତ ଆମେ ହେଥିଲାକୁ ଗୋଟେ ସିଟ୍ରେ ବସିଲୁ, ସେମାନେ ବସିଲେ ଚାରି ଜଣ ଗୋଟେ ସିଟ୍ରେ। ଆଉ ମାନେ ମୋ ଭିଣେଇକି ଫାଷ୍ଟ, ମୋ ଭିଣେଇକି ଭୋକ ଲାଗିଲା, ବହୁତ ଜୋର ଭୋକ ଲାଗିଲା। ସେ କହିଲେ ଯାହାହେଲେ କିଛି ଖାଇବା। ତ ଫାଷ୍ଟ ଗୋଟେ ଦୋସା ମଗେଇଦେଲୁ। ତ ଦୋସା ଫେମସ୍ ସେଠି, ସବୁଠୁ ଫେମସ୍ ହେଲା ଦୋସା, ମସଲା ଦୋସା। ଯଦି ଆପଣମାନଙ୍କୁ କେବେ ଦୋସା କାହାକୁ ପସନ୍ଦ ଯଦି, ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଭୁବନେଶ୍ୱର ଆସନ୍ତୁ, ଏଇଠୁ ଖାଇବେ ଭେନ୍ୟୁସ୍ରେ, ଭୁବନେଶ୍ୱର ଭେନ୍ୟୁସ୍ରେ ମସ୍ତ ଦୋସା ବନାଯାଏ। ତାପରେ ବସିଛନ୍ତି ମୋ ଦେଇ ହେରିଆ, ମୋ ଭିଣେଇ ଖାଉଥିଲେ ଆଉ ମୋ ଭଣଜାକୁ ଏକଲା ବସେଇ ଦେଇଥିଲେ ତା, କାହିଁକିନା ସିଏ ଏକଲା ବସିଲା ବୋଲି ମୁଁ ତା ପାଖରେ ଯାଇ ବସିଲି। ସିଏ ରାଗି ବି ଯାଇଥିଲା। ସେ ଫାଷ୍ଟ ମୋତେ କହିଲା ଆଇସ୍କ୍ରିମ୍ ଖାଇବ ବୋଲି। ମୁଁ କହିଲି ହଉ, ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇବା, କାହିଁକିନା ମୋ ଭାଣିଜୀକି ଆଗେ ମୁଁ ଆଇସ୍କ୍ରିମ୍ ଦେଇଦେଲି ଖାଇବା ପାଇଁ, ସେଥିପାଇଁ ସିଏ ମୋ ଉପରେ ରାଗି ଯାଇଥିଲା। ମୁଁ କହିଲି ହଉ ଠିକ୍ ଅଛି, ବସେ, ତାପରେ ଆମେ ସାଙ୍ଗରେ ଖାଇବା। ତ ଅର୍ଡ଼ର କରିଥିଲୁ, ଅର୍ଡ଼ର ଆସିକି ପହଞ୍ଚିଲା। ତ ଫାଷ୍ଟ ଦୋସା ମୋ ଭିଣେଇ ଆଗତୁରା ଗୋଟେ ଖାଇସାରିଥିଲେ, ତାପରେ ଫେର ଦୋସା ମଗେଇଥିଲୁ। ତ ସେମାନେ ସବୁ ଦୋସା ଖାଇଲେ। ତା ସହିତ ଛୋଲେ ବଟୁରା ବି ମସ୍ତ ଲାଗେ ହେଲା। ମୋ ଭଣଜା କହିଲା ମୁଁ ଛୋଲେ ବଟୁରା ଖାଇବି। ତ ଯେହେତୁ ମୁଁ 5ଟା ଦୋସା ଅର୍ଡ଼ର କରିଦେଇଥିଲି, ତ ତା ପାଇଁ ବି ଦୋସା ପଳେଇ ଆସିଥିଲା। ମୁଁ କହିଲି ଫାଷ୍ଟ ଦୋସା ଖାଇଦିଅ, ତାପରେ ନେକ୍ସଟରେ ଛୋଲେ ବଟୁରା ଖାଇବା। ତ ଏଇଭଳିଆ ଖାଇଲୁ। ତାପରେ ଛୋଲେ ବଟୁରା ଆସିକି ପହଞ୍ଚିଲା, ଛୋଲେ ବଟୁରା ଖାଇଲୁ। ଦେଖୁଥିବେ ଦୋସା କେତେ ମାନେ ଏନ୍ଜୟରେ ଖାଉଛନ୍ତି, କିନ୍ତୁ ମାନେ ମୋ ଭାଣିଜୀ ସେଠି ବସିଛି, ସେ ରାଗ ନା, ସିଏ ବି ଖାଇପାରୁନି, ତାକୁ ଟିକେ ଟିକେ ଖୁଆ ହେଉଛି। ତା ଲାଷ୍ଟକୁ ମୋ ଭଣଜା ବି କହିଲା ନା ମୁଁ ଖାଇବିନି। ମୁଁ ନା ତୁ ଖାଇଦେ ଫାଷ୍ଟ, ତାପରେ ଯାଇ ଦେଖିବା। ତ ଖାଇସାରିଲା ପରେ ଆସିଲା ଛୋଲେ ବଟୁରା, ଛୋଲେ ବଟୁରା ବି ଖାଇଲୁ। ଖାଇସାରିଲା ପରେ ଆସିଲୁ ଆମେ ସେଇଠୁ ଖାଇ ଖାଇଲା ଭିତରେ ଟାଇମ୍ ହେଇଗଲା 9:30 ବାଜିଗଲା। ଯେହେତୁ ଭୁବନେଶ୍ୱରରେ ଲାଷ୍ଟ 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଅଛି, ସରି, 8ଟା ପର୍ଯ୍ୟନ୍ତ ଲକଡାଉନ୍। ତାପରେ ତା'ର 8ଟା ପରେ ଯାଇକି ଫେର ସେ ଲକଡାଉନ୍ ଷ୍ଟାର୍ଟ ହେଇଯାଉଛି, ରାତି ସଟ୍ଡାଉନ୍ ଷ୍ଟାର୍ଟ ହେଇଯାଉଛି। ତ ଖାଇସାରିଲା ପରେ ତାପରେ ସେ କହିଲେ ଡିନର୍ ବି କରିଦେବା, ରୁଟି ଆଉ ମିକ୍ସ, ଏଇଟା ପନିର ମିକ୍ସ ବୋଧେ, ରୁଟି ପନିରର କ'ଣ ଖାଇଲେ। ଠିକ୍ ଅଛି। ତ ସେମାନେ ଖାଇସାରିଲା ପରେ, ମୁଁ ତ ପନିର ଖାଏନି ଯେ ବି ହେଲେ, ତ ମୁଁ ପନିର ଖାଇଲିନି, ସେମାନେ ରୁଟି ପନିର ଖାଇଲେ। ଆମେ ମୁଁ ମୋ ଭଣଜା ସେପଟୁ ଖାଇଦେଇ ଆସିଥିଲୁ ଦୋସା, ଛୋଲେ ବଟୁରା। ତ ଖାଇସାରିଲା ପରେ ବାହାରିଲୁ। ଆଉ ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ, ଯଦି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍।